ନୂଆ ମନ୍ତ୍ରିମଣ୍ଡଳର ରୂପରେଖ। ସନ୍ଧ୍ୟା 6ଟାରେ ଶପଥ ନେବେ ନୂଆ ମନ୍ତ୍ରୀ। ରାଷ୍ଟ୍ରପତି ଭବନରେ ହେବ ଶପଥ ଗ୍ରହଣ। ମନ୍ତ୍ରିମଣ୍ଡଳରେ 12 ଏସ୍ସି ଏବଂ 8 ଏସ୍ଟି ମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳର ହାରାହାରି ବୟସ 58 ବର୍ଷ। ତେବେ ସରକାରରେ 13 ଓକିଲ, 6 ଡାକ୍ତର, 5 ଇଞ୍ଜିନିୟର ଏବଂ 7 ପ୍ରଶାସକ ହେବେ ମନ୍ତ୍ରୀ। ତେବେ କେନ୍ଦ୍ରର ମୋଦି ସରକାରରେ 11 ଜଣ ମହିଳା ମନ୍ତ୍ରୀ ମଧ୍ୟ ରହିବେ। ନୂଆ ମନ୍ତ୍ରିମଣ୍ଡଳରେ 46 ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ, 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ। ତେବେ ନୂଆ ମନ୍ତ୍ରିମଣ୍ଡଳରେ 25 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିତ୍ୱ ମଧ୍ୟ ସାମ୍ନାକୁ ଆସୁଛି। ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ମଧ୍ୟ ଯଦି କହିବା, ସନ୍ଧ୍ୟା 6ଟାରେ ଶପଥ ନେବେ ନୂଆ ମନ୍ତ୍ରୀ। ରାଷ୍ଟ୍ରପତି ଭବନରେ ହେବ ଏହି ଶପଥ ଗ୍ରହଣ ସମାରୋହ। ମନ୍ତ୍ରିମଣ୍ଡଳରେ 12 ଏସ୍ସି ଏବଂ 8 ଏସ୍ଟି ମନ୍ତ୍ରୀ ରହିବେ। ନୂଆ ମନ୍ତ୍ରିମଣ୍ଡଳର ହାରାହାରି ବୟସ 58 ବର୍ଷ ରଖାଯାଇଛି। ସରକାରରେ 13 ଓକିଲ, 6 ଡାକ୍ତର ଏବଂ 5 ଇଞ୍ଜିନିୟର ଏବଂ 7 ପ୍ରଶାସକ ମଧ୍ୟ ରହିବେ। ଯଦି କହିବା, ଯାହା ଚର୍ଚ୍ଚା ମଧ୍ୟ ହେଉଥିଲା କି ଶିକ୍ଷାଗତ ଯୋଗ୍ୟତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବ୍ୟୁରୋକ୍ରାଟ, ଡାକ୍ତର, ଇଞ୍ଜିନିୟର, ଓକିଲ ଏମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ସରକାରରେ 13 ଓକିଲ, 6 ଡାକ୍ତର, 5 ଇଞ୍ଜିନିୟର ଏବଂ 7 ପ୍ରଶାସକ ହେବେ ମନ୍ତ୍ରୀ। ତେବେ କେନ୍ଦ୍ରର ମୋଦି ସରକାରରେ 11 ଜଣ ମହିଳା ମନ୍ତ୍ରୀ ମଧ୍ୟ ରହିବେ, ଅର୍ଥାତ୍ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 11 ମହିଳା ମନ୍ତ୍ରୀ ମଧ୍ୟ ରହିବେ। ନୂଆ ମନ୍ତ୍ରିମଣ୍ଡଳରେ 46 ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ନୂଆ ମନ୍ତ୍ରିମଣ୍ଡଳରେ 25 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିତ୍ୱ କରିବେ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଏ ବାବଦରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ନୂଆ ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ କଥା କୁହାଯାଉଛି, ବିଭିନ୍ନ ଦିଗକୁ ନେଇ ଗୁରୁତ୍ୱ ଦିଆଯାଇଛି। ଖାସ କରି ଗୋଟିଏ ପଟେ ଅଭିଜ୍ଞତା, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ବା କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ତା ସହିତ ଅନ୍ୟପଟେ ଶିକ୍ଷାଗତ ଯୋଗ୍ୟତାକୁ ମଧ୍ୟ ଭିତ୍ତି କରି ଦାୟିତ୍ୱ ଦିଆଯିବ। ଯେ ଦେଖିବା, ବ୍ୟୁରୋକ୍ରାଟ ହଉ, ଡାକ୍ତର ହୁଅନ୍ତୁ କିମ୍ବା ଇଞ୍ଜିନିୟର, ଓକିଲ, ଏମାନଙ୍କ ମଧ୍ୟରୁ ମଧ୍ୟ ଅନେକ ମନ୍ତ୍ରୀ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ବା ଅନେକ ଚେହେରା ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି।
ନାଇଁ, ମୁଁ ଏଇ ଯୋଉ ମନ୍ତ୍ରିମଣ୍ଡଳ ଏଥର ହଉଛି, ମୁଁ ଅତୀତରେ ପୂର୍ବରୁ ବହୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦେଖିଛି, କିନ୍ତୁ ଏଇଥର ନରେନ୍ଦ୍ର ମୋଦି ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳ ବଦଳ କରୁଛନ୍ତି, ଏତେ ବହୁ ଏକ ସାହସିକ ପଦକ୍ଷେପ ନେଇଛନ୍ତି।
ଆଜ୍ଞା, ହଁ,
ଆ ଭିତରେ ସେ ଆପଣ ଯଦି ଲକ୍ଷ୍ୟ କରିବେ, ସେ ଏକାଥରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ 43 ମନ୍ତ୍ରୀ ନବା,
ହୁଁ ହୁଁ ହୁଁ
ଯୋଉମାନେ ଦକ୍ଷତା ପ୍ରଦର୍ଶନ କରିନାହାନ୍ତି ମନ୍ତ୍ରୀମାନେ, ସେମାନଙ୍କୁ ବିଦାୟ ଦେବା, ବିଶେଷ ଭାବରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀମାନଙ୍କୁ ବିଦା କରିବା, ଜୁନିୟର ମିନିଷ୍ଟର ଯେଉଁମାନେ ଦକ୍ଷତା ପ୍ରଦର୍ଶନ କରନ୍ତି ତାଙ୍କୁ ବିଦା କରିବା, ଏବଂ ଦେଶର ପ୍ରତ୍ୟେକ ଅଞ୍ଚଳ ଏପରି କେନ୍ଦ୍ରଶାସିତ ଅଞ୍ଚଳ ତାକୁ ଗୁରୁତ୍ୱ ଦେବା, ଏଥିରେ ସବୁ ସାମାଜିକ ବର୍ଗକୁ ଗୁରୁତ୍ୱ ଦେବା।
ହୁଁ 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 ହୁଁ
ତା ସହିତ ଯଦି ଆପଣ ଦେଖିବେ, ଏଥିରେ ଅଧିକା ସଂଖ୍ୟାରେ ପ୍ରଫେସନାଲ
ଆଜ୍ଞା, ହଁ,
ଏବଂ ଟେକ୍ନୋକ୍ରାଟ,
ହୁଁ
ପ୍ରଫେସନାଲ, ଟେକ୍ନୋକ୍ରାଟ ଏବଂ ଉଚ୍ଚ ଶିକ୍ଷିତ ଲୋକମାନଙ୍କୁ ଏବଂ ଯୁବକମାନଙ୍କୁ ଏବଂ ଯାହାଙ୍କ ଦକ୍ଷତା ଅଛି,
ହୁଁ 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 ହଁ ହୁଁ
କିନ୍ତୁ ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କୁ ନିଆଯାଉଛି, ନୂଆ ହେଲେ ମଧ୍ୟ ତାଙ୍କର ପ୍ରଶାସନିକ ଦକ୍ଷତାକୁ କେହି ଚ୍ୟାଲେଞ୍ଜ କରିପାରିବେ, ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ କେହି ଚ୍ୟାଲେଞ୍ଜ କରିପାରିବେ।
ହୁଁ ହୁଁ ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ଅଭିଜ୍ଞତା ନଥାଇପାରେ, କିନ୍ତୁ ଶିକ୍ଷାଗତ ଯୋଗ୍ୟତାକୁ ଭିତ୍ତି କରିକିରି ନିଶ୍ଚିତ ଭାବରେ ଇଏ ଦାୟିତ୍ୱ ଦିଆଯାଉଛି ଏବଂ ଇଏ ଚ୍ୟାଲେଞ୍ଜ ହେଇପାରେ ଶ୍ରୀଯୁକ୍ତ ଦାସ।
ସେଇଭଳି ଭାବରେ ସାରା ଭାରତବର୍ଷରୁ ଦକ୍ଷ ଲୋକମାନଙ୍କୁ, ଯୋଗ୍ୟ ଲୋକମାନଙ୍କୁ ହିଁ ନିଆଯାଇଛି ଏବଂ ସାରା ଭାରତବର୍ଷକୁ ଦୃଷ୍ଟିରେ ରଖିଛନ୍ତି ସବୁ ରାଜ୍ୟ ହବ ଏବଂ ସବୁ ସାମାଜିକ ବର୍ଗ ମଧ୍ୟ ସନ୍ତୁଷ୍ଟ ହେବେ। ବିଶେଷ ଭାବରେ ବିଜେପି ଯେହେତୁ ଏମ୍ଫାସିସ୍ ଦଉଛି ଦଳିତ, ଆଦିବାସୀ, ପଛୁଆ ବର୍ଗ ଏମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆହେଇଛି।
ହୁଁ ହଁ,
ଏ ସବୁକୁ ନେଇକି ଏବଂ ବିଶେଷ ଭାବରେ କେନ୍ଦ୍ରଶାସିତ ଅଞ୍ଚଳ ଏ କଥାକୁ ନେଇକି ଯେଭଳି ଭାବରେ ସେ କରିଛନ୍ତି ଏବଂ ଗୋଟେ ଷ୍ଟ୍ରୋକରେ କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ବିଦା କରିବା, ଶିକ୍ଷା ମନ୍ତ୍ରୀଙ୍କୁ ବିଦା କରିବା, ଏ କିଛି କମ ସାହସିକ ପଦକ୍ଷେପ ନୁହେଁ।
ହୁଁ
ସେମାନେ ଯେ ଦକ୍ଷ ନୁହନ୍ତି ତାହା ନୁହଁ, ସେମାନେ ବହୁତ ପୁରୁଣା ଲୋକ ହୋଇପାରନ୍ତି, କିନ୍ତୁ ନରେନ୍ଦ୍ର ମୋଦି ଯେ ମନ୍ତ୍ରିମଣ୍ଡଳ ପ୍ରକୃତ ଚେହେରା ଦକ୍ଷତା ଆଣିବାକୁ ଚାହାନ୍ତି, ସିଏ ଜରିଆରେ ଦେଇଛନ୍ତି। ଏବଂ କେନ୍ଦ୍ର ସରକାର ବିଷୟରେ ଆନ୍ତର୍ଜାତିକ ସ୍ତରରେ ଯୋଉ ଧାରଣା ହେଇଯାଇଛି ଯେ ଇଏ କେବଳ ଗୋଟେ ହିନ୍ଦୁତ୍ୱବାଦୀ ଦଳ, ୟା ନ କରିକି ଯଦି ସବୁ ବର୍ଗର ଲୋକ ଯିବେ, ଏଭଳି ସଂଖ୍ୟା ଲୋକଙ୍କୁ ମଧ୍ୟ ଦେଇଛନ୍ତି ଏବଂ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ମହିଳାମାନଙ୍କ ପ୍ରତିନିଧିତ୍ୱ ମଧ୍ୟ ବୃଦ୍ଧି କରିଛନ୍ତି।
ହୁଁ ହୁଁ
ମୁଁ ଭାବୁଛି ଏଇଟା ଗୋଟେ, ମୁଁ ସେଇ ଦୃଷ୍ଟି କରିବି, ଏଇଟା ବହୁତ ସାହସିକ ବୋଲ୍ଡ ଷ୍ଟେପ୍ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ନରେନ୍ଦ୍ର ମୋଦି ଦେଖେଇଛନ୍ତି।
ହଁ, ଶ୍ରୀଯୁକ୍ତ ହୁଁ
କଣ ହବ ସେଇଟା ବର୍ଷ ପରେ ଜଣା ପଡିବ ମନ୍ତ୍ରୀମାନେ କଣ ଦକ୍ଷତା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଏହା ଏକ ସାହସିକ ପଦକ୍ଷେପ, ଅତ୍ୟନ୍ତ ସାହସିକ ପଦକ୍ଷେପ ବୋଲି ବିଚାର କରିବି।
ଶ୍ରୀଯୁକ୍ତ ଦାସ, ଯୁବ ଚେହେରାଙ୍କୁ ଗୁରୁତ୍ୱ ଆମେ କହିପାରିବା। 58 ବର୍ଷ ବୟସ ପାଖାପାଖି ମାପକାଠି ରଖାଯାଉଛି, ତାରି ଭିତରେ ହିଁ ପ୍ରାୟ ସବୁ ମନ୍ତ୍ରୀ ରହିବେ। ତ କୋଉଠି ନା କୋଉଠି ମୋଦି କମ୍ ସେ କମ୍ ଯୁବ ଚେହେରାଙ୍କୁ ଭରସା କରୁଛନ୍ତି ଏବଂ ଯେଉଁ ବର୍ତ୍ତମାନ ସ୍ଥିତି ଅଛି ଦେଶର, ଏକରେ କୋଭିଡ ପାଣ୍ଡେମିକ୍ ସମୟ ବର୍ତ୍ତମାନ ଅଛି, ଦେଶର ଅର୍ଥନୀତି ମଧ୍ୟ ଡାଉନଫଲ୍ରେ ଅଛି, ତେଣୁ କୋଉଠି ନା କୋଉଠି ଯୁବ ଚେହେରାକୁ ଭରସା କରୁଛନ୍ତି, କମ୍ ସେ କମ୍ ଏମାନେ ଆଗକୁ ଭଲ ପ୍ରଦର୍ଶନ କରିବେ ଏବଂ ଦେଶକୁ ଆଗକୁ ନେବେ।
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପଛରେ ତାଙ୍କର ମୌଳିକ ଉଦ୍ଦେଶ୍ୟ ହେଉଛି କରୋନା ମହାମାରୀ ଯୋଗୁଁ ଦେଶର ଅର୍ଥନୀତିର ଯୋଉ ଅବସ୍ଥା ହେଇଛି, ସେ ଅର୍ଥନୀତିକି ଖାଲି ବଦଳେଇବା ନୁହେଁ, ପୁଣି ଅର୍ଥନୀତିରେ କେମିତି ଆନିମଲ ସ୍ପିରିଟ ଫେରିବ, ଆର୍ଥିକ ପ୍ରଗତିରେ କରିବ, କୋଉମାନେ ତାକୁ କରିପାରିବେ, ସେଇଭଳିଆ ଲୋକ ଯୋଗ୍ୟ। ମୁଁ କାହିଁକି କହୁଛି ସେ ବିଶେଷ ଭାବରେ ପ୍ରଫେସନାଲ, ଟେକ୍ନୋକ୍ରାଟ ଏବଂ ଦକ୍ଷ ଲୋକମାନଙ୍କୁ ନେଇଛନ୍ତି। କାହିଁକି ନେଇଛନ୍ତି? ସେଇଥିପାଇଁ ନେଇଛନ୍ତି। ତାଙ୍କର କ୍ୟାରିୟର ପଲିଟିସିଆନ ଦୃଷ୍ଟିରୁ ତାଙ୍କର ଯେତିକି ନୁହେଁ ସେଇଟା କଣ ଦେଖିଛନ୍ତି, କିନ୍ତୁ ଯୋଉ କ୍ୟାରିୟର ପଲିଟିସିଆନ ନେଇଛନ୍ତି ସେମାନଙ୍କର ମଧ୍ୟ ଅଭିଜ୍ଞତା ଥିବା, ଦକ୍ଷତା ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ, ସେମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମାନେ ପ୍ରଶାସନିକ ଦକ୍ଷତା ଅଛି। ତ ସେଇଭଳି ଲୋକମାନଙ୍କୁ ଯେତେବେଳେ ବାଛିକି ସେ ନେଉଛନ୍ତି, ଏଥିରୁ ଭାବୁଛି ଯେ ସେ ଆଶା କରିଛନ୍ତି ଯେ ଏଇ ସମ୍ପ୍ରସାରଣ ଫଳରେ ଯୋଉ ଆସନ୍ତା 3 ବର୍ଷ ଭିତରେ 2024 ପୂର୍ବରୁ ଗୋଟେ ନୂଆ ଚେହେରା ସରକାର ହେଇପାରିବ, ସେଇ କଥା କରିକି ଗୋଟେ ସାହସିକ ପଦକ୍ଷେପ ନେଇଛନ୍ତି। କିନ୍ତୁ ତାର ଇଭାଲୁଏସନ ବର୍ଷ ପରେ ହବ, କିନ୍ତୁ ବର୍ତ୍ତମାନ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଅତ୍ୟନ୍ତ ସାହସିକ ପଦକ୍ଷେପ। 42 ଜଣ ମନ୍ତ୍ରୀ ନେବା, ଏତେ ମନ୍ତ୍ରୀକି ବାହାର କରିବା ଏ କିଛି ଛୋଟିଆ କଥା ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଗୋଟିଏ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ଖଟକା ମଧ୍ୟ ଲାଗୁଛି କି ଯଦି ଆମେ କହିବା ପ୍ରତାପ ଷଡ଼ଙ୍ଗୀଙ୍କ କଥା କହିବା, ଯାହାଙ୍କୁ ନେଇ ହୁଏତ ଚର୍ଚ୍ଚା ବି ହେଉନଥିଲା କି ହୁଏତ ତାଙ୍କ ମନ୍ତ୍ରୀପଦ ଯାଇପାରେ, କିନ୍ତୁ ସିଏ ଇସ୍ତଫା ଦେଇଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ହୁଏତ ଇଏ ବି ଆଶ୍ଚର୍ଯ୍ୟ ଲାଗୁଛି ପ୍ରକୃତରେ କାରଣ କ'ଣ ହୋଇଥାଇପାରେ, କାହିଁକି ହର୍ଷବର୍ଦ୍ଧନ ଇସ୍ତଫା ଦେଲେ, ଆଉ କିଛି ପଦୋନ୍ନତି ହୋଇପାରେ କି?
କହିଲି ସ୍ୱାସ୍ଥ୍ୟମନ୍ତ୍ରୀ ଦେଇନାହାନ୍ତି, ଶିକ୍ଷାମନ୍ତ୍ରୀ ବି ଦେଇଛନ୍ତି।
ବିଲକୁଲ।
ତେଣୁ ମୁଁ କାହିଁ କହିଲି ଗୋଟେ ସାହସିକ ପଦକ୍ଷେପ, ଇଏ ନରେନ୍ଦ୍ର ମୋଦିଙ୍କର ଅତ୍ୟନ୍ତ ସାହସିକ ପଦକ୍ଷେପ। ମୁଁ କାହିଁ କହୁଛି, it's a very bold decision step. ଏଇ ବୋଲ୍ଡ ଷ୍ଟେପର ପରିଣତି କଣ ହବ ଆପଣ ସେଇଟା ବର୍ଷ ପରେ କହିବେ, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ନିଶ୍ଚିତ ଭାବରେ କହିବେ ଅତ୍ୟନ୍ତ ଏକ ସାହସିକ ପଦକ୍ଷେପ ଏବଂ ଏଇଟା ରାଇଟ୍ ଡିରେକ୍ସନରେ ପଦକ୍ଷେପ, ଠିକଣା ଦିଗରେ ଏଗୁଡ଼ା ପଦକ୍ଷେପ, ଆକୁ ବିଚାର କରିବାକୁ ପଡ଼ିବ ସେ ଅନୁସାରେ। ଏବଂ ଯୋଉମାନେ କାମ କରିପାରିବେ, ଯୋଉମାନଙ୍କର ଦକ୍ଷତା ଅଛି, ଯୋଉମାନେ ପ୍ରଭାବ ଦେଖେଇ ପାରିବେ, ଯୋଉମାନେ ପ୍ରଦର୍ଶନ କରିବେ ଶାସନରେ, ସେମାନଙ୍କୁ ଗୁରୁତ୍ୱ ମଧ୍ୟ ଦିଆହେଇଛି, ଯୁବକମାନଙ୍କୁ ଗୁରୁତ୍ୱ ଦିଆହେଇଛି, ଯୋଉମାନେ ପୁରା ସମୟ ଦେଇ ଖଟିକି ତଳ ସ୍ତର ପର୍ଯ୍ୟନ୍ତ ମନିଟରିଂ କରିପାରିବେ। ଯୋଉ ଅର୍ଥନୈତିକ ବ୍ୟବସ୍ଥା ଦେଖାଦେଇଛି ସେଟା ଦେଖାଦେଇଛି, ଯୋଉମାନେ କେତେ ଜଣ ଦକ୍ଷ ମନ୍ତ୍ରୀ ଥିଲେ ତାଙ୍କ ହାତରେ 5ଟା 7 ଲେଖା ବିଭାଗ ଅଛି, ତେଣୁ ତଳ ସ୍ତରରେ ମନିଟରିଂ ଠିକ ଭାବରେ ହେଇପାରୁନି। ସେ ଠିକଣା ଭାବରେ ଦକ୍ଷ ଲୋକମାନଙ୍କୁ ନେଇଛନ୍ତି। ମୁଁ ଭାବୁଛି ଏଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଦେଶର ଅର୍ଥନୀତିର କିଛି ଗୁଡ଼ା ନୂଆ ଚେହେରା ଦିଗରେ କାର୍ଯ୍ୟ ହେଇପାରିବ।
ଶ୍ରୀଯୁକ୍ତ ଦାସ, ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଶରେ ଚାଲିଛି, ଇଏ ହୁଏତ ସମୟର ଆବଶ୍ୟକତା ବା ପରିସ୍ଥିତିର ଆବଶ୍ୟକତା ଆମେ କହିପାରିବା, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଉଛି। ତା ସହିତ ଇଏ ରାଜନୈତିକ ବାଧ୍ୟବାଧକତା ବି ଆମେ କହିପାରିବା କି, ଯେହେତୁ ଆଗକୁ 5ରୁ 6ଟି ରାଜ୍ୟର ନିର୍ବାଚନ ମଧ୍ୟ ଅଛି, ତାକୁ ମଧ୍ୟ ଗୁରୁତ୍ୱକୁ ନିଆଯିବ?
ଏକଦମ ଆପଣ ଦେଖନ୍ତୁ ସେଇଟା ଗୁରୁତ୍ୱ ଦିଆହେଇଛି। ଉତ୍ତରପ୍ରଦେଶ ନିର୍ବାଚନକୁ ଗୁରୁତ୍ୱ ଦିଆହେଇଛି।
ହଁ।
ଖାଲି ଉତ୍ତରପ୍ରଦେଶ, ଆପଣ ବିହାରକୁ ଦେଖନ୍ତୁ, କାରଣ ଏଇସବୁ ରାଜ୍ୟ ହଉଛି ରାଜ୍ୟ ଯାହା ଉପରେ ଭବିଷ୍ୟତ ମଧ୍ୟ ନିର୍ଭର କରୁଛି ବିଜେପିର। ବିଜେପି ଏଇସବୁ ରାଜ୍ୟ ଉପରେ ବିଶେଷ ଭାବେ ନିର୍ଭର କରୁଛି, ତେଣୁ ତାକୁ ମଧ୍ୟ ଗୁରୁତ୍ୱ ଦିଆହେଇଛି। ପଶ୍ଚିମବଙ୍ଗରେ ଗଲା ନିର୍ବାଚନ ଯାହା ହେଲା, ଲୋକସଭା ନିର୍ବାଚନ ଯାହା ହେଇଥିଲା, ଦେଖନ୍ତୁ ଯୋଉ ମନ୍ତ୍ରୀମାନେ ଦକ୍ଷତା ତାଙ୍କୁ ବିଦା କରିଛନ୍ତି, ପୁଣି ନୂଆ ମନ୍ତ୍ରୀମାନଙ୍କୁ ସେଠୁ ରହୁଛନ୍ତି। କାହିଁକିନା ସିଏ ରାଜନୈତିକ ଦିଗ ପ୍ରତି ଦୃଷ୍ଟି ଦିଆହେଇଛି, ସାମାଜିକ ଦିଗ ପ୍ରତି ଦୃଷ୍ଟି ଦିଆହେଇଛି। କାହିଁକିନା ଭାରତବର୍ଷର ରାଜନୀତିରେ ସାମାଜିକ ଦିଗକୁ ଛାଡ଼ିକି ରାଜନୀତି ହେଇପାରିବ ନାହିଁ। ଦକ୍ଷତା ସାଙ୍ଗରେ ସାମାଜିକ ଯୋଉ ସୋସିଆଲ ଇଞ୍ଜିନିୟରିଂ କୁହାଯାଉଛି ସେଇଟା ମଧ୍ୟ କରେକ୍ଟଲି ନହେଲେ ଭୋଟ ମିଳିବ ନାହିଁ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଉତ୍ତରପ୍ରଦେଶରେ ଆପଣ ଯୋଉ ବ୍ୟବସ୍ଥା ସେ କରିଛନ୍ତି ତାର ମଧ୍ୟ ପ୍ରଭାବ ଆପଣ ଦେଖିବେ ମିଳିବ, ସେଇ ଆଶା କରିକି ସେ କରିଛନ୍ତି।
ଏବଂ ଶ୍ରୀଯୁକ୍ତ ଦାସ, ଯେଉଁ ଛୋଟ ଛୋଟ ଦଳ କଥା କହିବା, ସହଯୋଗୀ ଦଳ ଏଲଜେପି ହଉ କିମ୍ବା ଆପନା ଦଳ ହଉ, ଏମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଖାସ କରି ଏମାନେ ମଧ୍ୟ ଅସନ୍ତୁଷ୍ଟ ନ ହେବେ, ଏମାନଙ୍କ ମଧ୍ୟରୁ ମଧ୍ୟ ମନ୍ତ୍ରୀ ପଦ ମିଳୁଛି।
ଏକଦମ ନିଶ୍ଚିତ ଭାବରେ ଦେଖନ୍ତୁ, ଜେଡିୟୁ କଣ ଦିଆଯାଉଛି, ଏନଡିଏ ଦିଆଯାଉଛି, କାହିଁକି ନା ଏନଡିଏରେ ସରକାର, ଏନଡିଏରେ ଦେଖନ୍ତୁ ଶିବସେନା ଚାଲିଗଲା, ଏନଡିଏରୁ ଅକାଳୀ ଦଳ ଚାଲିଗଲା, କେହି ନବା ନୁହେଁ, ଏଇଟା କେବଳ ବିଜେପି ସରକାର।
ହଁ।
ଏଠି ଅନ୍ୟମାନେ ବି ଅଛନ୍ତି, ଅନ୍ୟ ଦଳମାନଙ୍କର ବି ଅଛନ୍ତି, ଅନ୍ୟ ମତକୁ ନିଆହଉଛି। ଏ କେବଳ ଗୋଟେ ହିନ୍ଦୁତ୍ୱବାଦୀ ଦଳ ନୁହଁ, ଏ ସବୁ ବାର୍ତ୍ତା ତ ଦଉଛନ୍ତି ସେ।
ଯେତିକି ପାରିବେ ନରେନ୍ଦ୍ର ମୋଦି ଗୋଟେ ଉଦ୍ୟମ ଏଥର କରିଛନ୍ତି। ଆପଣ ସେଇ ହିସାବରେ ତାକୁ ନିଅନ୍ତୁ। ଯଦି ସବୁ ବର୍ଗର ଲୋକ କୌଣସି ନା କରୁ ସନ୍ତୁଷ୍ଟ ହୋଇପାରିବେ, ଗୋଟେ ସରକାର ବିରୁଦ୍ଧରେ ଅସନ୍ତୋଷଟାକୁ ଦବେଇ ହେବ, ଅସନ୍ତୋଷଟାକୁ ଏଡ଼େଇ ହେବ, ଅସନ୍ତୋଷ ହବ ନାହିଁ, ସେ ବାଟରେ ସେ କହିଛନ୍ତି ମନ୍ତ୍ରିମଣ୍ଡଳ। ମୁଁ କହୁଛି ଅତ୍ୟନ୍ତ ବୋଲ୍ଡ ଇନିସିଏଟିଭ ସେ ନେଇଛନ୍ତି। ଆପଣ ଏଇଟା କେତେ ଦୂର ଠିକ ହେଲା କି ନହେଲା, ଯଦି ଦକ୍ଷତା ପ୍ରଦର୍ଶନ ନ କରନ୍ତି ଆପଣ ବର୍ଷ ପରେ କହିପାରିବେ, କିନ୍ତୁ ବର୍ତ୍ତମାନ ପାଇଁକା ଏଟାକୁ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ସାହସିକ ପଦକ୍ଷେପ ବୋଲି ଆପଣଙ୍କୁ ବିଚାର କରିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ବାବଦରେ ଆଲୋଚନା କରୁଥିଲେ। ମନ୍ତ୍ରିମଣ୍ଡଳରେ ଅନେକ ନୂଆ ମୁହଁ, ତା ସହିତ କିଛି ପୁରୁଣା ଚେହେରା ମଧ୍ୟ ମନ୍ତ୍ରିମଣ୍ଡଳରୁ ହଟିଛନ୍ତି। ଆମେ କହିପାରିବା ପ୍ରତାପ ଷଡ଼ଙ୍ଗୀ ଯେ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଭଳି ଚେହେରା ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ଅନେକ ଚେହେରା ବର୍ତ୍ତମାନ ଯଦି ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ଯିଏକି ଇସ୍ତଫା ଦେଉଛନ୍ତି।